ହ୍ୟାଲୋ ଷ୍ଟୁଡେଣ୍ଟସ୍, ପଲିଟିକାଲ ସାଇନ୍ସର 3 mark selection part 6। Okay, ସମସ୍ତଙ୍କୁ welcome part 6କୁ। ପାର୍ଟ 5 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିସାରିଛେ ପିଲାମାନେ। ମୁଁ କହିଛି ପାର୍ଟ ଯେତିକିଟା ପାର୍ଟ ମୁଁ ଡିସ୍କସନ୍ କରିବି, ଏତେ ବି ନାହିଁ, ବହୁତ ସରି ଆସିଲାଣି, ବହୁତ କମ୍ ଆଉ ଅଛି। ଯେତିକିଟା ପାର୍ଟ ମୁଁ ଡିସ୍କସନ୍ କରିବି, ପଲିଟିକାଲ ସାଇନ୍ସର 3 ମାର୍କ କ୍ୱେଶ୍ଚିନ୍ ସେତିକି ହିଁ ଆସିଥିବ, ସେତିକିରୁ ହିଁ ପଡ଼ିବ ପଲିଟିକାଲ ସାଇନ୍ସର ସିଲେକ୍ସନ୍ କ୍ୱେଶ୍ଚିନ୍ ଆପଣଙ୍କର 2024 ବୋର୍ଡ଼ ଏକ୍ଜାମ୍ରେ। ତା ବାହାରୁ ଗୋଟେ ବି କ୍ୱେଶ୍ଚିନ୍ ପଡ଼ିବନି। ଯଦି ବି ପଡ଼ିବ, ତା ଅରେ ନିହାତି ଭାବରେ କ୍ୱେଶ୍ଚିନ୍ ଥିବ। Okay, very very important question ଗୁଡ଼ା ମୁଁ ଆପଣଙ୍କ ସହ ଡିସ୍କସନ୍ କରିବି, ସିଲେକ୍ଟେଡ଼ କ୍ୱେଶ୍ଚିନ୍। ଚାଲନ୍ତୁ, ପାର୍ଟ 5 ପର୍ଯ୍ୟନ୍ତ ଯଦି ଦେଖିନାହାନ୍ତି, ତାହେଲେ ପଲିଟିକାଲ ସାଇନ୍ସ ପ୍ଲେଲିଷ୍ଟ ଯାଇ ଦେଖିନିଅନ୍ତୁ। ଅଦରୱାଇଜ୍ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମରେ ମୁଁ ଲିଙ୍କ୍ ଛାଡ଼ିଦେବି ସବୁତିକ ଭିଡ଼ିଓର, ତ ସେଠି ବି ଯାଇ ଦେଖିଦେଇ ପାରିବେ। ଠିକ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆଉ ୟାର PDF ପାଇବା ପାଇଁ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ମୁଁ ଯଦି ହେବ ନେଟ୍, ମୋତେ ନେଟ୍ ଯଦି ପାଇଲା ତ ରାତିକି ମୁଁ ୟାର PDF ଆପଣଙ୍କୁ ସେୟାର କରିଦେବି। ଓକେ, ଯଦି ନେଟ୍ ହେଲା ତ ମୁଁ ଆପଣଙ୍କୁ ସେୟାର କରିବି, କାହିଁକିନା କ୍ଲାସ୍ ଇମ୍ପୋର୍ଟାଣ୍ଟ ନା, ତ ସବୁ ତ କ୍ଲାସ୍ ହେଉଛି, ତ ସେଠି ନେଟ୍ ସରିଯାଉଛି, ତ ଦ୍ୟାଟ୍ ମୁଁ ପଲିଟିକାଲ ମାନେ ଯେଉଁ ସରି ଟେଲିଗ୍ରାମରେ ଛାଡ଼ି ପାରୁନି। ତ ଦେଖାଯାଉ, ନେଟ୍ ଯଦି ହେବ ମୁଁ ଆପଣଙ୍କୁ ଛାଡ଼ିଦେବି। ଆଉ ଓକେ, ଗଣତନ୍ତ୍ରର ଦୁର୍ବଳତା, ତାହେଲେ ଆପଣ ସ୍କ୍ରିନସଟ୍ ନେଇ ପଢ଼ୁଥାନ୍ତୁ, ହେଲା, ସ୍କ୍ରିନସଟ୍ ନେଇ ନିଜେ PDF କରିକି ପଢ଼ୁଥାନ୍ତୁ, ଛାଡ଼ିଦେବି। ଗଣତନ୍ତ୍ର ଦୁର୍ବଳତା କ'ଣ? ଏହା ଅଯୋଗ୍ୟ ଏବଂ ଅଦକ୍ଷ ଲୋକମାନଙ୍କର ଶାସନ ବ୍ୟବସ୍ଥା। ଏହା ସଂଖ୍ୟାର ଦୌରାତ୍ମ୍ୟ ଏବଂ ସଂଖ୍ୟା ଗରିଷ୍ଠତାର ଏକଛତ୍ରବାଦ ପ୍ରତିଷ୍ଠା କରିଥାଏ। ଏହା ଏକ ବ୍ୟୟବହୁଳ ଶାସନ ବ୍ୟବସ୍ଥା ହୋଇଥିବାରୁ ବାସ୍ତବରେ ଏହା ଧନିକମାନଙ୍କର ସରକାର ରୂପେ ପରିଗଣିତ ହୋଇଥାଏ। ଏହା ରାଜନୈତିକ ଦଳମାନଙ୍କର କୁପ୍ରଭାବର ଶିକାର ହୋଇଥାଏ। ଏହା ସର୍ବଦା ପରିବର୍ତ୍ତନଶୀଳ ଜନମତ ଉପରେ ନିର୍ଭର କରୁଥିବାରୁ ସରକାର ଦୁର୍ବଳ ଏବଂ ଅସ୍ଥିର ହୋଇଥାଏ। ତାପରେ ଭାରତର ନକ୍ସଲ ଆନ୍ଦୋଳନ। ନକ୍ସଲ ଆନ୍ଦୋଳନ ଉପରେ ପିଲାମାନେ ଜାଣିଥିବେ, ଲଙ୍ଗ କୋଶ୍ଚିନ୍ ବି ପଡ଼େ, ବଟ୍ ଏ ବର୍ଷ ପାଇଁ ତ ଇମ୍ପୋର୍ଟାଣ୍ଟ ନାହିଁ ଲଙ୍ଗ କୋଶ୍ଚିନ୍ ନକ୍ସଲ ଆନ୍ଦୋଳନ ଉପରେ। ନକ୍ସଲ ଶବ୍ଦଟି ପଶ୍ଚିମବଙ୍ଗର ନକ୍ସଲବାରୀ ଗ୍ରାମରୁ ଉଦ୍ଧୃତ ହୋଇଛି, ଯେଉଁଥିରେ 1967 ମସିହା କାହ୍ନୁ ସାନ୍ୟାଲ ଜଙ୍ଗଲ ସାନ୍ତାଲଙ୍କ ନେତୃତ୍ୱରେ ଏକ ହିଂସାତ୍ମକ ବିପ୍ଳବ ସଂଗଠିତ ହୋଇଥିଲା। ମାଓବାଦୀ ଦର୍ଶନ ଉପରେ ଏହି ନକ୍ସଲ ସଂଗଠନ ଆଧାରିତ। ନକ୍ସଲ ଆନ୍ଦୋଳନ 1970 ମସିହା ମେ ମାସ 25 ତାରିଖ ଦିନ ଚାରୁ ମଜୁମଦାର ଇତ୍ୟାଦିଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ତ ଏମିତି କରି ଲେଖିଦେବେ, ଦେଖିନିଅନ୍ତୁ, ମୁଁ ଏଇଟା ପଢ଼ୁନି, ଏତେ ସାରା ଅଛି, ହେଲା। ଏଇ ତ ଦେଖିନିଅନ୍ତୁ, ଏତେ ସାରା ଅଛି, କିଏ ପଢ଼ିବ ଏତେ? ଆପଣ ନିଜେ ପଢ଼ିନେବେ। ଦେଖ, ଏତେ ବଡ଼ଟା ଅଛି। ଓକେ, ତା ଭିତରେ ଆପଣ ବେଶୀ ନାହିଁ, 6ଟା ପଏଣ୍ଟ କରି ଲେଖିବାର ଅଛି, ଏତେ ଲେଖିବାର ନାହିଁ। ଏଇଟା ତ ଯେତିକି ଲେଖା ହେଇଛି, ଆପଣ ଯଦି ନିଜେ ଖାତାରେ ଲେଖିବେ, ଏଇଟା ଆପଣଙ୍କର ଗୋଟେ ପେଜ୍ ହେଇଯିବ। ଓକେ, ୱାନ୍ ପେଜ୍ ହେଇଯିବ। ତେଣୁ ଉପରେ ଯେତେ ଲେଖା ହେଇଛି, ସିଏ ପୁଣି 1.5, ସରି, 0.5 page, ମାନେ ଅଧା ପେଜ୍ ହେଇଯିବ, ମାନେ ଟୋଟାଲ୍ ଉପରେ ଦେଢ଼ ପେଜ୍ ହେଇଯିବ। ଓକେ, 1.5 page total ଉପରେ ହେଇଯିବ ଆନ୍ସରଟା। ଆପଣ କ'ଣ ଏତେ ଲେଖିବେ ନା କ'ଣ? ଆପଣ ତ 6ଟା ପଏଣ୍ଟ ଲେଖିବେ ନା, ତ ବାଛିଦେବେ, ଭିତରେ ଯେଉଁଟା ପଏଣ୍ଟଟା ଭଲ ଲାଗିବ ସେତିକି ପଏଣ୍ଟ ଲେଖିବେ। ତାପରେ ମିଳିତ ଜାତିସଂଘର ଉଦ୍ଦେଶ୍ୟ। ମିଳିତ ଜାତିସଂଘର ଉଦ୍ଦେଶ୍ୟ କ'ଣ ନା ଆନ୍ତର୍ଜାତୀୟ ଶାନ୍ତି ଓ ନିରାପତ୍ତା ରକ୍ଷା କରିବା। ଏଇଟା ବୋଧେ ଆଲୋଚନା ହେଇଥିଲା, I think, ମନେ ପଡ଼ୁଛି, ତଥାପି ଦେଖିନିଅନ୍ତୁ। ରାଷ୍ଟ୍ରମାନଙ୍କ ମଧ୍ୟରେ ବନ୍ଧୁତ୍ୱ ଭାବର ବିକାଶ କରିବା, ଆନ୍ତର୍ଜାତୀୟ କ୍ଷେତ୍ରରେ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଏବଂ ମାନବିକ ସମସ୍ୟା ସମାଧାନ ଏବଂ ଅଧିକାରକୁ ସମ୍ମାନ ପ୍ରଦର୍ଶନ କରିବା, ଜାତିସଂଘର ସାଧାରଣ ଲକ୍ଷ୍ୟ ସାଧନ ପାଇଁ ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ବୁଝାମଣାର ସମ୍ପର୍କ ସ୍ଥାପନ କରିବା। ଦେନ୍ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ, ଏଇଟା ମୁଁ କହିଛି, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଡିସ୍କସନ୍ ହେଇଥିଲା ଆମର ପାର୍ଟ 5ରେ, I think discussion ହେଇଥିଲା। ମାନେ ଯେଉଁଟା ସରକାରଙ୍କ ପାଖରେ କ୍ଷମତାଟା ଠୁଳ ହେଇକି ନ ରହିକି ସମସ୍ତ ପାଖକୁ ଯେଉଁଟା ଯିବାକୁ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କୁହାଯାଏ। ତାପରେ ଆପଣଙ୍କର ହେଲା ଭାରତରେ ଜାତୀୟ ସଂହତି ଉପରେ ଜାତିବାଦର ପ୍ରଭାବ। ମାନେ ଭାରତରେ ଜାତିବାଦ, ମେନ୍ କଥା ହେଉଛି ଭାରତରେ ଜାତିବାଦ। ଜାତିବାଦ କ'ଣ? ଜାତିବାଦ ବା ଜାତିଆଣବାଦ, ହେଲା, ଜାତିଆଣବାଦ ଏମିତି ପଡ଼ିପାରେ, ହେଲା। ତ ଜାତିଆଣବାଦ ବା ଜାତିବାଦ କ'ଣ? ଜାତିଆଣବାଦ ବା ଜାତିବାଦ ଏମିତି ପଡ଼ିପାରେ, ହେଲା। ତ କ'ଣ ତା ଅର୍ଥ ନା ନିଜ ଜାତିକୁ ଅଧିକ ଭଲ ପାଇବା, ଅନ୍ୟ ଜାତିକୁ ଘୃଣା କରିବା କୁହାଯାଏ ଜାତିବାଦ, ଆମେ ଜାଣିଛେ। ତ ଭାରତୀୟ ସଂହତି ଉପରେ ଏଇଟା କ'ଣ ପ୍ରଭାବ ପକାଉଛି? ମନକୁ ମନ ଭାବନ୍ତୁ, କ'ଣ ପ୍ରଭାବ ପକାଉଛି? କ'ଣ ପ୍ରଭାବ ପକାଇବ? କିଛି ନାହିଁ। ଏଇ ଜିନିଷଟା ପ୍ରଭାବ ପକାଇବ କି ଲୋକମାନଙ୍କ ଭିତରେ ଜାତିକୁ ନେଇକି ବହୁତ ଭେଦଭାବ ସୃଷ୍ଟି ହେବ, ଲୋକମାନଙ୍କ ଭିତରେ ଗଣ୍ଡଗୋଳ, ଦଙ୍ଗା ଏସବୁ ଜିନିଷ ଚାଲିବ ଜାତିକୁ ନେଇକି। ତ ଏଇ ଜିନିଷ ହିଁ ଲେଖା ହେଇଛି, ଆଉ କିଛି ନାହିଁ। ଏତେ ଗୁଡ଼େ ଲେଖା ହେଇଛି କ'ଣ? ଏଇ ଜିନିଷ ହିଁ ଲେଖା ହେଇଛି, ବୁଝିପାରୁଛନ୍ତି ତ? ନେଇଯାଆନ୍ତୁ ସ୍କ୍ରିନସଟ୍ ଏହାର। ଏତେ ସାରା ଲେଖା ହେଇଛି, ଏତେ ସାରା ଆପଣ ଲେଖିବାର ନାହିଁ। ଏଇଠି ତ ପ୍ରାୟ ଏମିତି ଲଙ୍ଗ ଏତେ ସାରା ଲେଖିଦେଇଛି, ଏତେ ଲେଖିବା ଦରକାର ନାହିଁ, ଆମକୁ 6ଟା ପଏଣ୍ଟ ଲେଖିବାର ଅଛି। ଠିକ୍ ଅଛି, ଆପଣ ନେଇଯାଆନ୍ତୁ ସ୍କ୍ରିନସଟ୍, ଏଥିରୁ ବାଛିଦେବେ କେଉଁ କେଉଁ ପଏଣ୍ଟଟା। ମେନ୍ କଥା କନସେପ୍ଟଟା ବୁଝନ୍ତୁ କ'ଣ। ତାପରେ ସଂଘୀୟ ରାଷ୍ଟ୍ରର ଲକ୍ଷଣ। ସଂଘୀୟ ରାଷ୍ଟ୍ରର ଲକ୍ଷଣ କ'ଣ ଦେଖନ୍ତୁ। ଭାରତର ଏକ ସଂଘୀୟ ରାଷ୍ଟ୍ର, କାରଣ ଏଠାରେ ସଂଘୀୟ ରାଷ୍ଟ୍ରର ସମସ୍ତ ଉପାଦାନ ରହିଛି। ଏକ ଲିଖିତ ଓ ଅନମନୀୟ ସମ୍ବିଧାନ, କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ ଶାସନ କ୍ଷମତାର ସାମ୍ବିଧାନିକ ବଣ୍ଟନ, କେନ୍ଦ୍ର ରାଜ୍ୟ ସ୍ତରରେ ଦୁଇଟି ଶାସନ ବ୍ୟବସ୍ଥା, ଏକ ସ୍ୱାଧୀନ ଏବଂ ନିରପେକ୍ଷ ବିଚାର ସଂସ୍ଥା, ତାପରେ ଦୁଇ ସଦନୀୟତା। ତ ଏଇସବୁକୁ ଦେଖିଲେ ଆମେ ଜାଣିପାରିବା କି ଭାରତ ଗୋଟେ ସଂଘୀୟ ରାଷ୍ଟ୍ରର ଲକ୍ଷଣ ଭାରତରେ ଦେଖିବାକୁ ମିଳିଛି। ତାପରେ ମାନବ ନିରାପତ୍ତାର ଲକ୍ଷଣ। ମାନବ ନିରାପତ୍ତାର ଲକ୍ଷ୍ୟ କ'ଣ? ଲକ୍ଷଣ କ'ଣ ନା ମାନବିକ ନିରାପତ୍ତା ରାଷ୍ଟ୍ରକୈନ୍ଦ୍ରିକ ନ ହୋଇ ବ୍ୟକ୍ତିକୈନ୍ଦ୍ରିକ ଅଟେ। ଏହା ବହୁକୈନ୍ଦ୍ରିକ ବା ବହୁବିଧ ହୋଇଥିବାରୁ ସମଗ୍ର ମାନବ ଜାତିର ଖାଦ୍ୟ, ସ୍ୱାସ୍ଥ୍ୟ, ଅଧିକାର ଆଦିକୁ ଗୁରୁତ୍ୱ ଦିଏ। ଏହା ଲୋକମାନଙ୍କର କ୍ଷମତା ବୃଦ୍ଧି କରି ସେମାନଙ୍କର ମୌଳିକ ଆବଶ୍ୟକତା ପୂରଣ ଓ ମୌଳିକ ଅଧିକାର ସୁରକ୍ଷା ଗୁରୁତ୍ୱ ଦିଏ, ସୁରକ୍ଷାକୁ ଗୁରୁତ୍ୱ ଦିଏ।
ଦେନ୍ ଏହା ଏକ ଆନ୍ତର୍ଜାତୀୟ ବିଷୟ ଅଟେ। ସମସ୍ତ ଦେଶରେ ଏହାକୁ ନିଶ୍ଚିତ କରି ଆନ୍ତର୍ଜାତୀୟ ନିରାପତ୍ତାକୁ ସାବ୍ୟସ୍ତ କରିହେବ। ମାନବୀୟ ବିକାଶ ସହ ମାନବିକ ନିରାପତ୍ତା ଜଡ଼ିତ। କର୍ମସଂସ୍ଥାନ ସୃଷ୍ଟି, କ୍ଷୁଧାରୁ ମୁକ୍ତି, ସ୍ୱାସ୍ଥ୍ୟ ସେବା, ଦେନ୍ ଅସମାନତାର ଦୂର କରି ବିକାଶମୂଳକ କାର୍ଯ୍ୟକ୍ରମ ଦ୍ୱାରା ମାନବିକ ନିରାପତ୍ତା ନିଶ୍ଚିତ କରାଯାଇପାରିବ। ତାପରେ ମାନବ ଜୀବନର ସୁରକ୍ଷା ମାନବିକ ନିରାପତ୍ତାର ମୁଖ୍ୟ ଉଦ୍ଦେଶ୍ୟ। ଯେକୌଣସି ପ୍ରକାର ଭୟ ଉଦ୍ରେକ ବିଷୟ ଯଥା ହିଂସା, ଦଙ୍ଗା, ବିଦେଶୀ ରାଷ୍ଟ୍ରର ଆକ୍ରମଣ, ବ୍ୟାଧି, ପାରିବେଶିକ ସମସ୍ୟା ଆଦି ମାନବ ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ଠିକ୍ ଅଛି। ତାପରେ ହେଲା ବିଶ୍ୱ ତାପନର ପ୍ରଭାବ। ବିଶ୍ୱ ତାପନର ପ୍ରଭାବ କ'ଣ? ବିଶ୍ୱ ତାପମାନ ଦ୍ରୁତ ବେଗରେ ପରିବର୍ତ୍ତନ ହେଉଛି, ପାଣିପାଗ ଅବସ୍ଥାରେ ପରିବର୍ତ୍ତନ ହେଉଛି, ଜୈବ ବିବିଧତା ଉପରେ ପରିବର୍ତ୍ତନ ହେଉଛି। ତ ଯାହା ଯାହା ପ୍ରୋବ୍ଲେମ୍ ହେଉଛି, ଆପଣ ସେଟା ଲେଖିବେ। ତାପରେ ଆତଙ୍କବାଦ। ଆତଙ୍କବାଦ ପିଲାମାନେ ସରିଯିବ, ଏଇଟା ହେଉଛି ଲାଷ୍ଟ ଭିଡ଼ିଓ ଆଜିର ହେଲା। ଏଇ ଲାଷ୍ଟ ଭିଡ଼ିଓ ମାନେ ପାର୍ଟ 6ରେ ଆପଣଙ୍କର ଟୋଟାଲ୍ ଉପରେ 3 ମାର୍କ କମ୍ପ୍ଲିଟ୍। ଓକେ, ଆତଙ୍କବାଦ ମୁଁ ଆପଣଙ୍କୁ କହିଥିଲି ବିଭିନ୍ନ ପ୍ରକାର ଆତଙ୍କବାଦ ଅଛି। ଟୋଟାଲ୍ ଉପରେ ଆତଙ୍କବାଦ ଏଠି ଦେଖିବା ଦରକାର ନାହିଁ। ଆପଣ ଆତଙ୍କବାଦ କ'ଣ ଜାଣନ୍ତୁ। କ'ଣ ନା ଆଧୁନିକ ବିଶ୍ୱରେ ଶାନ୍ତି ଏବଂ ସଂହତିକୁ ବ୍ୟାହତ କରୁଥିବା ବିବିଧ କାରଣ ମଧ୍ୟରୁ ଆତଙ୍କବାଦ ଅନ୍ୟତମ ଲେଖିଦେବେ। ଭାରତ ପରି ଏକ ଶାନ୍ତିକାମୀ ରାଷ୍ଟ୍ର ମଧ୍ୟ ବିଭିନ୍ନ ସମୟରେ ସୀମାପାର ଆତଙ୍କବାଦ ଶିକାର ହୋଇଛି। ତ ଆତଙ୍କବାଦ ଟୋଟାଲଟା କ'ଣ ସେଇଟା ଦେଖିବା ଆମେ। ଓକେ, ଆତଙ୍କବାଦଟା କ'ଣ ଦେଖିବା। ମୁଁ ଆପଣଙ୍କୁ 2 ମାର୍କ କୋଶ୍ଚିନ୍ ଦେଇଥିଲି ଆତଙ୍କବାଦ କ'ଣ। 2 ମାର୍କ କୋଶ୍ଚିନ୍ ଆତଙ୍କବାଦର ଡେଫିନେସନଟା ଖାଲି ଲେଖିଦେବେ ହେଲା। ଆତଙ୍କବାଦର ଡେଫିନେସନଟା ଲେଖିଦେବେ। ଆତଙ୍କବାଦ ଯେଉଁ ବିଭିନ୍ନ ପ୍ରକାରର ଅଛି ସେଇଟାକୁ ଲେଖିବେ। ଆଦର୍ଶଗତ ଆତଙ୍କବାଦ, ତାପରେ ରାଷ୍ଟ୍ର ପ୍ରୟୋଜିତ ଆତଙ୍କବାଦ, ସବୁ ଆତଙ୍କବାଦ ଉପରେ ଟିକେ ଟିକେ ଲେଖିଦେବେ। ହେଇଗଲା 6 ମାର୍କ। ଦରକାର ନାହିଁ ଆମକୁ ଏତେ ସାରା ଲେଖିବେ ଏଗୁଡ଼ାକ ହେଲା। ସେତିକି ଲେଖିବେ, ଦେଖିବେ ବଢ଼ିଆ ମାର୍କ ଆସିବ ହେଲା। ଦେଖିବେ ସେ ଭିଡ଼ିଓ କରିଛି, 2 ମାର୍କର ଟୋଟାଲ୍ ଉପରେ ସିଲେକ୍ସନ୍ ଦିଆଯାଇଛି, ସେ ଭିଡ଼ିଓ ଯାଇ ଦେଖିବେ। ପଲିଟିକାଲ୍ ସାଇନ୍ସ ପ୍ଲେ ଲିଷ୍ଟରେ ଅଛି, ଅଦରୱାଇଜ୍ ଭିଡ଼ିଓ ସେକ୍ସନକୁ ଯାଇକି ବି ଦେଖିପାରିବେ। ଏବେ ହିଁ ଅପଲୋଡ଼ ହେଇଛି କିଛି ଦିନ ତଳେ। ପଞ୍ଚଶୀଳ ନୀତି। ଭାରତ ଏବଂ ଚୀନ ମଧ୍ୟରେ ଅନ୍ତଃରାଷ୍ଟ୍ରୀୟ ବାଣିଜ୍ୟ ଏବଂ ଅନ୍ୟାନ୍ୟ ସମ୍ପର୍କ ପାଇଁ 1954 ମସିହା ଏପ୍ରିଲ ମାସ 29 ତାରିଖରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତି ମୁଖ୍ୟତଃ ପାଞ୍ଚ ଗୋଟି ସର୍ତ୍ତ ଉପରେ ପ୍ରତିଷ୍ଠିତ। ପ୍ରତ୍ୟେକ ରାଷ୍ଟ୍ରର ଅଖଣ୍ଡତା ଏବଂ ସାର୍ବଭୌମତ୍ୱ ପ୍ରତି ପାରସ୍ପରିକ ସମ୍ମାନ ପ୍ରଦର୍ଶନ, ପାରସ୍ପରିକ ଅନାକ୍ରମଣ, ପରସ୍ପରର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନିବାରଣ, ସମାନତା ଏବଂ ପାରସ୍ପରିକ ସୁବିଧା ହାସଲ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ହେଲା। ତାପରେ ଆଇଲା ବହୁଦଳୀୟ ବ୍ୟବସ୍ଥାର ସୁଗୁଣ। କ'ଣ ସୁଗୁଣ ନା ଭୋଟରମାନେ ନିଜ ପସନ୍ଦ ଇଚ୍ଛା ଅନୁସାରେ କ'ଣ ଯେକୌଣସି ଦଳକୁ ସମର୍ଥନ କରି ଭୋଟ ଦେଇପାରନ୍ତି। ଫଳରେ ଜନମତର ଭିନ୍ନ ଭିନ୍ନ ଦିଗ ପ୍ରତିନିଧିତ୍ୱ ପାଇଥାଏ। ଏହାଦ୍ୱାରା ଏକଦଳୀୟ ବ୍ୟବସ୍ଥାର ସ୍ୱେଚ୍ଛାଚାରିତା ଲୁପ୍ତ ହୋଇଥାଏ। ଏହା ନମନୀୟ ଅଟେ। ସଂଖ୍ୟାଲଘୁ ମଧ୍ୟ ପ୍ରତିନିଧିତ୍ୱ ମିଳିଥାଏ। ସଂଖ୍ୟାଲଘୁଙ୍କୁ ମଧ୍ୟ ପ୍ରତିନିଧିତ୍ୱ ମିଳିଥାଏ। ଜିଲ୍ଲା ପରିଷଦର କାର୍ଯ୍ୟାବଳୀ କ'ଣ? କୃଷି, ପଶୁ, ଶିକ୍ଷା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟଗୁଡ଼ିକ ନିଷ୍ପତ୍ତି ନେବା, ଜିଲ୍ଲାରେ ଅବସ୍ଥିତ ଗ୍ରାମ ପଞ୍ଚାୟତ ଦେନ୍ ସମିତି ଗୁଡ଼ିକର ପଞ୍ଚାୟତ ସମିତି ଗୁଡ଼ିକର ତତ୍ତ୍ୱାବଧାନ କରିବା, ନିୟନ୍ତ୍ରଣ କରିବା, ପଞ୍ଚାୟତ ସମିତିର ବଜେଟକୁ ଅନୁମୋଦନ କରିବା, ଜିଲ୍ଲାର ସମସ୍ତ କାର୍ଯ୍ୟ ମଧ୍ୟରେ ସମନ୍ୱୟ ସ୍ଥାପନ କରିବା ଏବଂ ଜିଲ୍ଲାରେ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ସରକାରଙ୍କୁ ପରାମର୍ଶ ଦେବା। ଐକିକ ରାଷ୍ଟ୍ରର ବୈଶିଷ୍ଟ୍ୟ କ'ଣ? ଐକିକ ରାଷ୍ଟ୍ରର ବୈଶିଷ୍ଟ୍ୟ ହେଲା ଏଠାରେ କ୍ଷମତାର କେନ୍ଦ୍ରୀକରଣ ହୋଇଥାଏ। ରାଷ୍ଟ୍ରର ସମସ୍ତ କ୍ଷମତା ଗୋଟିଏ ମାତ୍ର ସରକାର ବା କେନ୍ଦ୍ର ସରକାର ହାତରେ ନ୍ୟସ୍ତ ରହିଥାଏ। ଏଠାରେ ପାର୍ଲିଆମେଣ୍ଟ ବା ସଂସଦର ସର୍ବଶକ୍ତିମାନ ଏବଂ ଏହା ଏକ ସାର୍ବଭୌମତ୍ୱ ଉପଭୋଗ କରେ। ଏଥିରେ ଶାସନର ଖର୍ଚ୍ଚ କମ୍ ହୋଇଥାଏ ଏବଂ ଏକକ ନାଗରିକତା ପ୍ରଚଳିତ ହୋଇଥାଏ। ଶାସନ ମଧ୍ୟ ଦୃଢ଼ ଏବଂ ସବଳ ହୋଇଥାଏ। ଲାହୋର ଘୋଷଣାନାମା ଉଣେଇଶହ, ଏଇଟା ମୁଁ କହିଛି ନା 2 ମାର୍କରେ ଆପଣଙ୍କୁ, ଦିଲ୍ଲୀ ଲାହୋର ବସ୍ ଚଳାଚଳ ଯେଉଁ ହୋଇଥିଲା ସେଟାକୁ ଲାହୋର ଘୋଷଣାନାମା ବୋଲି କୁହାଯାଏ। 1999 ମସିହା ଫେବୃଆରୀ ମାସ 3 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ଦିଲ୍ଲୀ ଏବଂ ଲାହୋର ବସ୍ ଚଳାଚଳ ଉଦ୍ଘାଟନ ସ୍ୱରୂପ ନିଜେ ବସ୍ ଯୋଗେ ଲାହୋର ଗସ୍ତ କରିଥିଲେ। ଲାହୋରଠାରେ ସେ ତିନୋଟି ଦଲିଲରେ ଏକ ଘୋଷଣାନାମା ପ୍ରକାଶ କରିଥିଲେ। ତାର ବିଶେଷତ୍ୱ କ'ଣ ଥିଲା? ଯଥାଶୀଘ୍ର କାଶ୍ମୀର ସମସ୍ୟାକୁ ସିମଳା ରାଜିନାମା ଅନୁସାରେ ସମାଧାନ କରାଯିବ। ଏଟା ଥିଲା ପ୍ରଥମ ଘୋଷଣାନାମା। ତାପରେ ଜଣେ ଅନ୍ୟ ଜଣଙ୍କର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବେ ନାହିଁ। ତାପରେ ଆଣବିକ ପରୀକ୍ଷା ବାତିଲ ଏବଂ ଆକସ୍ମିକ ଭାବରେ ଆଣବିକ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରାଯିବ ନାହିଁ। ତେଣୁ ପର୍ଯ୍ୟବେକ୍ଷଣର ସୁରକ୍ଷା ପାଇଁ ଉଭୟ ମିଳିତ ଭାବରେ କାର୍ଯ୍ୟ କରିବେ ହେଲା। ତାପରେ ହେଲା ସଲ୍ଟ 1, ସଲ୍ଟ 2, ଏ ଦୁଇଟା ମୁଁ ଆପଣଙ୍କୁ 2 ମାର୍କରେ ବି ଦେଇଛି, ସଲ୍ଟ 1 ଆଣ୍ଡ ସଲ୍ଟ 2। ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସୋଭିଏତ ରୁଷ ବିପଜ୍ଜନକ ଓ ବିଧ୍ୱଂସକାରୀ ପରମାଣୁ ଅସ୍ତ୍ରକୁ ସୀମିତ କରିବା ପାଇଁ ସାମରିକ କୌଶଳ ଶସ୍ତ୍ର ସୀମିତ ସନ୍ଧିରେ 1972 ମସିହାରେ ସ୍ୱାକ୍ଷର କରିଥିଲେ। ସଲ୍ଟ 1 ତାକୁ କୁହାଯାଏ। ଆଣ୍ଡ 1972 ମସିହାରେ ସଲ୍ଟ 1 ସ୍ୱାକ୍ଷରିତ ହେବା ପରେ 1979 ମସିହା ମେ ମାସରେ ଆମେରିକାର ରାଷ୍ଟ୍ରପତି ଏବଂ ସୋଭିଏତ ରୁଷର ରାଷ୍ଟ୍ରପତିଙ୍କ ମଧ୍ୟରେ ସଲ୍ଟ 2 ସ୍ୱାକ୍ଷରିତ ହୋଇଥିଲା। ଏହା ସମୟସୀମା କ'ଣ ଥିଲା? 1985 ମସିହା ପର୍ଯ୍ୟନ୍ତ ଥିଲା ହେଲା। ତାପରେ ଜଳବାୟୁର ପରିବର୍ତ୍ତନର ପ୍ରଭାବ। ଜଳବାୟୁ ଯେଉଁ ପରିବର୍ତ୍ତନ, ତାର ପ୍ରଭାବ ଆମେ ବାରମ୍ବାର ଦେଖି ସାରିଲେଣି। ସମୁଦ୍ର ପତନ ବୃଦ୍ଧି ପାଇବ, ଜୈବ ବିବିଧତା ସଂରକ୍ଷଣ ପ୍ରତି ବିପଦ ହେବ, ମେରୁ ଅଞ୍ଚଳ ବରଫ ତରଳିବ, କୃଷି ଉତ୍ପାଦନ ହ୍ରାସ ହେବ, ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଦେଖାଯିବ। ସରିଲା ପିଲାମାନେ, ଟୋଟାଲ ଉପରେ ଆପଣଙ୍କର ମୁଁ ଶେଷ କରିଦେଲି 3 ମାର୍କର କ୍ୱେଶ୍ଚିନ୍। ଓକେ, 2 ମାର୍କ ଦିଆହେଇଯାଇଛି, 3 ମାର୍କ ବି ସରିଗଲା।
ଲଙ୍ଗ କୋଶ୍ଚିନ୍ ବହୁତ ଶୀଘ୍ର ଦେଇଦେଉଛି। ଦେନ୍ ଆମେ ୱାନ୍ ମାର୍କ ଗୁଡ଼ା ଡିସ୍କସନ୍ କରିଦେବା। ଟୋଟାଲ୍ ଉପରେ ଆମର ସିଲାବସ୍ କଭର୍। ଦେନ୍ ଯଦି ହେବ ସମୟ ତ ଗୋଟେ ଦିନ ମାରାଥନ୍ କରିବା, ବଟ୍ ମାରାଥନ୍ର ଆବଶ୍ୟକତା କିଛି ବି ନାହିଁ, କାରଣ ଯେତିକି ଦେଇଦେଲି ସେତିକିରୁ ପଡ଼ିଯିବ ଆପଣଙ୍କର। ହେଲା, 100 ମାର୍କର ଏକ୍ଜାମ୍ର କୋଶ୍ଚିନ୍ ଆପଣ ପାଇପାରିବେ ଯେତିକି ଆପଣଙ୍କୁ ମୁଁ ଦେଲି। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଏଣ୍ଡ କରିବା। Thank you so much.